ହ୍ୟାଲୋ, କିଏ କହୁଛ? ହ୍ୟାଲୋ, କିଏ କହୁଛ? କଣ କହିବାର ଅଛି ମତେ ଶୀଘ୍ର କୁହ, ନହେଲେ ମୁଁ ଫୋନ୍ ରଖୁଛି। 3 ଦିନ ଭିତରେ 40,000 ଟଙ୍କା ଯୋଗାଡ଼ କରିବାକୁ ହବ। କ୍ରିଷିକାକୁ ମୁଁ ଭରସା ଦେଇ ଆସିଲି ଯେ ତା ପାଠ ପଢ଼ା ପାଇଁ ଯେମିତି ହେଲେ ତାକୁ ଟଙ୍କା ଦେବି। ହେଲେ କୋଉଠୁ ଏତେ ଟଙ୍କା ମୁଁ ଆଣିବି? ବାବୁ, ମତେ କିଛି ଟଙ୍କା ଆଡ଼ଭାନ୍ସରେ ମିଳିପାରିବ କି? ଆକ୍ଚୁଆଲି ମୋତେ ଟିକେ ନିହାତି ଦରକାର।
କେତେ ଟଙ୍କା ଦରକାର? ଗୋଟେ ମାସର ଆଡ଼ଭାନ୍ସ?
ନାଇଁ, 3 ମାସର।
ଦେଖ ଝିଅ, ମୋ ପାଖକୁ ଯେଉଁ ଗରିବ ଲୋକମାନେ କାମ କରିବାକୁ ଆସନ୍ତି, ସେମାନଙ୍କ ସୁବିଧା ଅସୁବିଧାରେ ମୁଁ ତାଙ୍କୁ କିଛି ଟଙ୍କା ଉଧାର ଦେଇଦିଏ। ହେଲେ ଏତେ ଟଙ୍କା କ'ଣ ମୁଁ ଉଧାର ଦେଇପାରିବି? 1000 2000 କଥା ଅଲଗା। ତମେ ଭଲ କାମ କରୁଛ, ଭଲ ପିଲା ତମେ, ସେଥିଲାଗି ଅତି ବେଶୀରେ ମୁଁ ଗୋଟେ ମାସର ଆଡ଼ଭାନ୍ସ ତମକୁ ଦେଇପାରିବି। ହେଲେ ତାଠାରୁ ବେଶୀ ମୋ ପାଖରୁ ଆଶା କରନି। ଶୁଣ, ମୁଁ ଏବେ ଗୋଟେ କାମରେ ବାହାରକୁ ଯାଉଛି। ଢାବା ଦାୟିତ୍ୱ ତତେ ଲାଗିଲା, ତୁ ଦାୟିତ୍ୱ ନେଇପାରିବୁ ବୋଲି ମୋର ଆଶା ଅଛି। ସେଇଥିପାଇଁ ତତେ ମୁଁ ଏତେ ବଡ଼ କାମ ଦେଇକି ଯାଉଛି। କୋଉଥିରେ ଯେମିତି କିଛି ଗଡ଼ବଡ଼ ନ ହୁଏ। ଏବେ ମୁଁ ଆସୁଛି।
ମାଲିକ ତ ମନା କରିଦେଲା, ଏବେ ମୁଁ କ'ଣ କରିବି? 40,000 ଟଙ୍କା କୋଉଠୁ ଆଣିବି?
ତ୍ରିନାଲିଙ୍କୁ ଏ ବିଷୟରେ କହିଦେଉଛି, ହୁଏତ ତାଙ୍କୁ ଏ 40,000 ଟଙ୍କା ବହୁତ ଆରାମରେ ମିଳିଯାଇପାରେ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ହ୍ୟାଲୋ, କିଏ କହୁଛ? କଣ କହିବାର ଅଛି ମତେ ଶୀଘ୍ର କୁହ, ନହେଲେ ମୁଁ ଫୋନ୍ ରଖୁଛି। ଏମିତି ଟାଇମ୍ ପାସ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଆରେ ନାଇଁ ନାଇଁ ତ୍ରିନାଲି, ମୁଁ ତେଜ, ଫୋନ୍ ରଖନି।
ତତେ ଟଙ୍କା ଦରକାର ନା, ଆ ମୋ ସାଙ୍ଗରେ। ତତେ ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ତତେ କିଛି ମତେ ଦବାକୁ ପଡ଼ିବ।
ଛାଡ଼ ମତେ। ହେ, କଣ କରୁଛୁ ତୁ? ଛାଡ଼ ମତେ, ଛାଡ଼, ଛାଡ଼, ମତେ ଛାଡ଼, ଛାଡ଼ କହିଲା।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।